ଆପୋଷ ବୁଝାମଣା ପାଇଁ ରାଜି ହେଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ପାଇଁ ବର୍ତ୍ତମାନ ଏବେ କୁଆଡ଼େ ରାଜି ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ପୁଣି ଥରେ ଏବେ ଏହାକୁ ନେଇ ଚାଲିବ ତର୍କ ବିତର୍କ। ଶୁଣିବାକୁ ମିଳୁଛି କୁଆଡ଼େ ପୁଣି ଥରେ ଏକାଠି ହେବାର ଚାନ୍ସ ରହିଛି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କର। ଦର୍ଶକ ବନ୍ଧୁ, ଆମେ ଆପଣ ଏଠି କହି ରଖିବୁ କି ଅଭିନେତା ଅନୁଭବ ମହାନ୍ତି ମାମଲା ଦାୟର କରିଥିଲେ କୋର୍ଟରେ, ତାକୁ ମାନ୍ୟବର ହାଇକୋର୍ଟ ଦେଇଛନ୍ତି ମଞ୍ଜୁରୀ, ମାତ୍ର ଶୁଣାଇ ନାହାନ୍ତି ରାୟ। ତେବେ ଯେଉଁ ମାମଲାକୁ ପରିବାର ଅଦାଲତ ଖାରଜ କରିଥିଲେ, ସେ ମାମଲାକୁ ବର୍ତ୍ତମାନ ଏବେ ମଞ୍ଜୁରୀ ଦେଇଛନ୍ତି ହାଇକୋର୍ଟ। ହେଲେ ବର୍ତ୍ତମାନ ନିଷ୍ପତ୍ତି ଶୁଣାଇ ନାହାନ୍ତି ଛାଡ଼ପତ୍ର। ତାମାନେ ଏବେ ବି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କର ହୋଇନାହିଁ ଛାଡ଼ପତ୍ର। ଏଥିରୁ ସୂଚନା ଆସୁଛି ବର୍ତ୍ତମାନ କି ପୁଣି ଥରେ ଏମିତି ହେବ, ଆଉ ଥରେ ମାମଲା, ଆଉ ଥରେ ହେବ ବୁଝାମଣା। ତେବେ ବୁଝାମଣାରେ ବର୍ତ୍ତମାନ ରାଜି ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ସୂଚନା ଆସୁଛି ବର୍ତ୍ତମାନ ଏବେ କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଲାଣି। ଏବେ ଧୀରେ ଧୀରେ ବୁଝିଲି ନିଜ ଭୁଲକୁ ଅଭିନେତା ଅନୁଭବ ମହାନ୍ତି, ଆଉ ନିଜ ଘରକୁ ଫେରାଇ ଆଣିବେ ବର୍ଷାଙ୍କ ହାତ ଧରି।